ଇଚ୍ଛାପୁର ବ୍ରହ୍ମପୁର ବସ୍ରୁ ଚାରି ନାବାଳିକା ସମେତ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଦେବା ବାହାନାରେ ଏ ନାବାଳିକାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ ହୋଇଛି। ଭଦ୍ରକ ଅଞ୍ଚଳର ଜଣେ ବ୍ୟକ୍ତି ଏ ନାବାଳିକାମାନଙ୍କୁ ଦେଖି ପଚରା ଉଚରା କରିଥିଲେ। ତାଙ୍କ ଅଞ୍ଚଳର ହୋଇଥିବାରୁ ତାଙ୍କର ସନ୍ଦେହ ହୋଇଥିଲା। ତେବେ କାମ ଦେବା ବାହାନାରେ ସେମାନଙ୍କୁ ସାଙ୍ଗରେ ନେଉଥିବା ମହିଳା ଜଣକ ରଣ୍ଢାରେ ଛାଡ଼ି ଚାଲିଯିବା ପରେ ଗାଁ ଲୋକେ ଉଦ୍ଧାର କରିଛନ୍ତି। ପରେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବ ବୋଲି କହିଛି।
କହିଲେ, ମୁଁ ବାଗଦା କମାଲ ଛାଡ଼ିକି ତମକୁ 8,000 ଟଙ୍କା ଦେମି, 8 ଘଣ୍ଟା 8,000 ଟଙ୍କା ଦେମି। ସେ ଗରିବ ଛୁଆ ଲୋଭରେ ତାଙ୍କ କ'ଣ କଲେ, ଛାଡ଼ିଦେଲେ। ବାପା ମା ଯେଉଁ 500 ହଜାର ତାଙ୍କ ହାତ ଦେଲେ, ସେ ଶିଖେ ଶିଖେ ସବୁ ନେଇଯାଇଛି। ଏ ସେଠି କମ୍ପାନୀ ଏଲାଉ କଲାନି, କହିଲା 18 ବର୍ଷ ନହେଲେ ତୁମକୁ ଏଲାଉ ନାହିଁ। 3-4 ଦିନ ହେଲା ପିଲା ଖାଇନାହାନ୍ତି, ଭୋକ ଉପାସର। ସେଇଠୁ ମୁଁ କହିଲି, ଯେଉଁଠି ହାତରେ ସେମିତି ଛାଡ଼ିଦେ, ମୁଁ ଯାହା ହେବ ମୁଁ ନହେଲେ ବୁଝିଦେମି, ଗାଁ ଲୋକ ତ ମୁଁ ବୁଝିଦେମି। ସେ ଏଇ ଛାଡ଼ି ପଳେଇ ଯାଉଥିଲା। ମୁଁ ତ କହିଲି, କ'ଣ ତୁ ଏଇ ଛାଡ଼ି ଯାଉଛୁ, ସେ ଯିବେ କେମିତି ପିଲା?
ଚାରିଜଣ ନାବାଳିକା ରେସ୍କ୍ୟୁ ହୋଇଛନ୍ତି। ତାଙ୍କର ବୟସ 14ରୁ 16 ବର୍ଷ ଭିତରେ ଏବଂ ତତ୍ ସଙ୍ଗେ ସଙ୍ଗେ ଦୁଇ ଜଣ ବଡ଼ ଲୋକ ମଧ୍ୟ ରେସ୍କ୍ୟୁ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ସେମାନେ ତାଙ୍କୁ ଭଦ୍ରକର ଗୋଟେ ଅଞ୍ଚଳରୁ ନେଇକରି ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନେଉଥିଲେ ଏବଂ ସେମାନେ ରଣ୍ଢା ପାଖରେ, ଗୋଳନ୍ଥରା ପାଖରେ ତାଙ୍କୁ କୌଣସି ମତେ ରେସ୍କ୍ୟୁ କରାଯାଇଛି। ଆମେ ଚାଇଲ୍ଡ ଲାଇନ୍କୁ ଖବର କରାହେଇଛି ଏବଂ ଗୋଳନ୍ଥରା ପୋଲିସ ମଧ୍ୟ ସ୍ପଟ୍ରେ ଅଛି। ସେମାନଙ୍କୁ ଅଲରେଡ଼ି ରେସ୍କ୍ୟୁ କରାହେଲାଣି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ ଏବଂ ତାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।